ପିଏମ କିଷାନର 20ତମ କିସ୍ତି ଟଙ୍କାକୁ ନେଇକରି ଆସିଗଲା ବର୍ତ୍ତମାନ ନୂଆ ଅପଡେଟ୍ ଆଜ୍ଞା। ଆପଣ ଯଦି ପିଏମ କିଷାନର ଚାଷୀ ଭାଇ, ପିଏମ କିଷାନ ଟଙ୍କା ଯଦି ପାଉଛନ୍ କିମ୍ବା ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଛନ୍ ଆଜ୍ଞା, ଆପଣମାନଙ୍କର ଲାଗି ଆସିଛେ ନୂଆ ଅପଡେଟ୍। ବର୍ତ୍ତମାନ ମିଳିବା ଲାଗି ଯାଉଛି 20ତମ କିସ୍ତି ଟଙ୍କା। ଏପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନାଇଁ ହେବ କେତେ ତାରିଖ ଟଙ୍କାଟା ଦିଆଯିବା ବୋଲିକରି ଆଜ୍ଞା। ଆପଣମାନେ ଜାଣିଛନ୍ ଠିକ୍ ହିସାବେ ଟଙ୍କା ପାଇବା ଆଗରୁ 2-4 ଦିନ ଆଗରୁ ପିଏମ କିଷାନ ଯୋଜନାର ୱେବସାଇଟ୍ ନ ଇନ ମେନସନ୍ଟା କରାଯାଏସି ଯେ ପିଏମ କିଷାନ ଟଙ୍କା ଏତେ ତାରିଖରେ ଟଙ୍କାଟା ଆସବା। ଆପଣ ଜାଣିଛନ୍ ଠିକ୍ ହିସାବେ ଫେବୃଆରୀ ମାସର 24 ତାରିଖ ଦିନ ଟଙ୍କାଟା ମିଳିଲା। ଇନ ମେନସନ୍ଟା କରାଗଲା ଆଜ୍ଞା 2-4 ଦିନ ଆଗରୁ ଯେ 24 ତାରିଖ ଦିନ ଟଙ୍କାଟା ମିଳିବା ବୋଲିକରି। ଏ ପର୍ଯ୍ୟନ୍ତ ବି କିଛି ଅପଡେଟ୍ ନେଇ ଆସିବାର କେତେ ତାରିଖ ଟଙ୍କାଟା ମିଳିବା ବୋଲିକରି। ଜୁଲାଇ ମାସରେ ଏହି ଟଙ୍କାଟା ମିଳିଯିବ ଆଜ୍ଞା, ଶେଷ ସପ୍ତାହ ଟଙ୍କାଟା ଆସିପାରେ। ଦେଖୁନ୍, ବର୍ତ୍ତମାନ ଆସିଯାଇଛି ନୂଆ ଅପଡେଟ୍। ଆପଣମାନେ ଜାଣିଛନ୍ ଠିକ୍ ହିସାବେ ଯେତେ ବି ସରକାରର ଯୋଜନା ମାନେ ଅଛେ, ସବୁ ଯୋଜନାରେ ଗୋଟେ ଗୋଟେ କେୱାଇସି ଅପଡେଟ୍ ଅଛି ଆଜ୍ଞା। ଆପଣଙ୍କର ପିଏମ କିଷାନ ଯୋଜନାର କେୱାଇସି ଅପଡେଟ୍ ହେଇଛି କି ନି, ଆପଣମାନେ ଚେକ୍ କରିଦଉନ୍। ବର୍ତ୍ତମାନ ଆପଣଙ୍କର ପାଖେ ଦିନ ସମୟଟା ଅଛି ଆଜ୍ଞା। ଆପଣ ଯଦି ଆଗରୁ ବି ଟଙ୍କାଟା ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍ ଆଜ୍ଞା, ଆପଣ ଗୋଟେ ଥର ଚେକ୍ କରିଦଉନ୍, କନଫର୍ମ ହେଇଯିବେ ଯେ ପିଏମ କିଷାନ ଯୋଜନାର କେୱାଇସି ଅପଡେଟ୍ଟା ହେଇଛି କି ନି। ଯଦି କେୱାଇସି ଅପଡେଟ୍ଟା ନେଇ ହେବାର୍, ଆପଣମାନେ ଶୀଘ୍ର ସିଏସସି ସେଣ୍ଟରକୁ ଯାଇକରି କେୱାଇସି ଅପଡେଟ୍ଟା କରିଦେବେ ଆଜ୍ଞା। ଆପଣଙ୍କର ବ୍ୟାଙ୍କ ଖାତାରେ ଡିବିଟି ଏନେବଲ୍ ଠିକ୍ ଥିଲେ କିମ୍ବା ପିଏମ କିଷାନ ଯୋଜନାର ରେଣ୍ଟ ସେଣ୍ଟିଂ ଠିକ୍ ଥିଲେ ବି ଟଙ୍କାଟା ନାଇଁ ଆସେ ଆଜ୍ଞା, କେୱାଇସି ଅପଡେଟ୍ଟା ନାଇଁ ଥିଲେ। ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ ହିସାବେ ସିଏମ୍ କିଷାନ ଯୋଜନାର ଗୋଟେ ବି କେୱାଇସି ଅଛି, ସୁଭଦ୍ରା ଯୋଜନାର ଗୋଟେ ବି କେୱାଇସି ଅଛି ଆଜ୍ଞା। ସେନ୍ତା ପିଏମ କିଷାନ ଯୋଜନାର ଗୋଟେ ବି କେୱାଇସି ଅପଡେଟ୍ଟା ଅଛି। ଆପଣ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଘରେ ବସି ମାତ୍ର 2 ମିନିଟ୍ରେ, କୌଣସି ଜାଗାକୁ ଯିବାକୁ ନାଇଁ ପଡ଼େ। ଆପଣଙ୍କର ପିଏମ କିଷାନ ଯୋଜନାର କେୱାଇସି ଅପଡେଟ୍ଟା ହେଇଛି କି ନାଇଁ, ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଭାବେ ଜଣାବାର ଲାଗି ଚାହିଁବି ଆଜ୍ଞା। ପହଲା ଦେଖୁନ୍, ନିଜ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେବେ ପିଏମ କିଷାନ। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ ଆପଣ ଯେତେବେଳେ କରିଦେଉଛନ୍, ଏ ପ୍ରକାର ପେଜ୍ ଆସିଯିବା। ଟିକେ ତଳକୁ ଆସିଯିବେ। ପହଲା ଅପସନ୍ ଲେଖା ଅଛି ପିଏମ କିଷାନ ସମ୍ମାନ ନିଧି, ଇନ କ୍ଲିକ୍ କରିଦେବେ। କ୍ଲିକ୍ ଯେତେ କରିଦେଉଛନ୍, ପିଏମ କିଷାନର ୱେବସାଇଟ୍ଟା ଓପନ୍ ହେଇଯିବ ଆଜ୍ଞା। ଓପନ୍ ହେଇଗଲା ପରେ ଦେଖୁନ୍, ଇନ ବହୁତ ପ୍ରକାର ଅପସନ୍ଟା ଆପଣଙ୍କୁ ଦେଖବାର୍ ଲାଗି ମିଲବା। ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ଗୋଟେ ଅପସନ୍ ଲେଖା ଅଛି କେୱାଇସି, ଇନ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖୁନ୍, ଯାହାଙ୍କର ବି ଚେକ୍ କରବାର୍ ଲାଗି ଚାହୁଁଛନ୍ ଆଜ୍ଞା, ତାଙ୍କର ଆଧାର ନମ୍ବରଟା ଲାଗ୍ବା। ଆପଣଙ୍କର ଆଧାର ନମ୍ବରଟା ଇନ ଆପଣମାନେ ଏଣ୍ଟର କରିଦେବେ। ଦେଖୁନ୍, ଇନ କୁହାଯାଉଛି ଆଧାର ନମ୍ବର ଏଣ୍ଟର କରବାର୍ ଲାଗି। ଆପଣଙ୍କର ଆଧାର ନମ୍ବରଟା ଇନ ଏଣ୍ଟର କରିଦେବେ। ଏଣ୍ଟର ଯେତେବେଳେ କରିଦେଉଛନ୍, ସର୍ଚ୍ଚ ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ ଯେତେବେଳେ କରିଦେଉଛନ୍ ଆଜ୍ଞା, ଆପଣଙ୍କର ସାମ୍ନାରେ ଆସିଯିବା ଆପଣଙ୍କର ପିଏମ କିଷାନ ଯୋଜନା କେୱାଇସି ଅପଡେଟ୍ଟା ହେଇଛି କି ନାଇଁ। ମୁଇଁ ଯାହାଙ୍କର ବି ଚେକ୍ କରୁଛେ, ତାଙ୍କର ଆଗରୁ କେୱାଇସି ଅପଡେଟ୍ଟା ଅଲରେଡ଼ି ଡନ୍ ଅଛି। ତ ସେଥିଲାଗି ନ ଯେନ୍ଟାକି କୁହାଯାଉଛି eKYC is already done। ଯଦି ଆପଣଙ୍କର ପିଏମ କିଷାନ ଯୋଜନାର କେୱାଇସି ଅପଡେଟ୍ଟା ନେଇଥିବା, ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବା। ଓଟିପି ଦେଇକରି ଆପଣ ନିଜ ମୋବାଇଲ ମାଧ୍ୟମରେ ବି କେୱାଇସି ଅପଡେଟ୍ଟା କରିପାରିବେ। ଯଦି ନାଇଁ ଜାଣୁଛନ୍ ମୋବାଇଲ ମାଧ୍ୟମରେ, ତାହେଲେ ସିଏସସି ସେଣ୍ଟରକୁ ଯାଇକରି ଆପଣ ଶୀଘ୍ର କରିଦଉନ୍, ଆପଣଙ୍କ ବ୍ୟାଙ୍କ ଖାତାରେ 20ତମ କିସ୍ତି ଟଙ୍କାଟା ଆସିଯିବା।